କଳିଙ୍ଗ ଷ୍ଟାଡିୟମରେ ନିମ୍ନମାନର କାମ ଅଭିଯୋଗ ପ୍ରସଙ୍ଗ। ତେବେ କଳିଙ୍ଗ ଷ୍ଟାଡିୟମରେ ଯୋଉ ଯୋଉ ଜାଗାରେ ନିମ୍ନମାନର କାମ ହୋଇଥିବା କଥା ଉଠିଛି, ଫଟୋ ଭିଜୁଆଲ ବି ସାମ୍ନାକୁ ଆସିଛି। ଆଉ ଅଧିକାରୀମାନଙ୍କ ଦ୍ୱାରା ଯାହା ସୂଚନା ମଧ୍ୟ ରହିଛି, ତାହା ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ଏନେଇ କୁହାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନିମ୍ନମାନର କାମ ଯିଏ କରିଥିବ ତା ବିରୋଧରେ ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଫଟୋ ଆଉ ଭିଜୁଆଲ ସାମ୍ନାକୁ ଆସିଛି ନିମ୍ନମାନର କାମ ହୋଇଥିବା ନେଇ ଯାହା ମନ୍ତ୍ରୀ ମଧ୍ୟ କହିଛନ୍ତି, ବିଭାଗୀୟ ତଦନ୍ତ ପାଇଁ ମନ୍ତ୍ରୀ କହିଛନ୍ତି। ଆଉ ବର୍ତ୍ତମାନ ସମୟରେ କଳିଙ୍ଗ ଷ୍ଟାଡିୟମରେ ନିମ୍ନମାନର କାମ ପ୍ରସଙ୍ଗରେ ଯାହାକି ଆମେ ଆଲୋଚନା କରୁଛେ ଏବଂ ଯିଏ ବି ନିମ୍ନମାନର କାମ କରିଥିବ ସେ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବା ତା ବିରୋଧରେ ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମନ୍ତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଯୋଉ ଯୋଉ ଜାଗାରେ ନିମ୍ନମାନର କାମ ହୋଇଥିବା କଥା ଉଠିଛି, ଫଟୋ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ଅଧିକାରୀମାନେ ତାଙ୍କୁ ମଧ୍ୟ ଅବଗତ କରାଇଥିଲେ ଏନେଇକି। ଏନେଇ ବିଭାଗୀୟ ତଦନ୍ତ ପାଇଁ ମଧ୍ୟ କୁହାଯାଇଛି। ଯିଏ ନିମ୍ନମାନର କାମ କରିଥିବ ତା ବିରୋଧରେ ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ଯେଉଁ ଯେଉଁ ଜାଗାରେ ନିମ୍ନମାନର କାର୍ଯ୍ୟ କଥା ଉଠିଛି ଏବଂ କେତେକ ଫଟୋ ଭିଜୁଆଲ ବି ସାମ୍ନାକୁ ଆସିଛି ଏବଂ ମୁଁ ମଧ୍ୟ ମୋର ଅଧିକାରୀମାନଙ୍କ ଦ୍ୱାରା ସୂଚିତ ହେଇଛି ଯେ ଏଇ ସ୍ଥାନ ଗୁଡ଼ିକରେ ଅସୁବିଧା ହେଇଛି। ଆମେ ତାର ଗୋଟେ ଆମ ବିଭାଗୀୟ ତଦନ୍ତ ପାଇଁ, ଇଣ୍ଟରନାଲ ତଦନ୍ତ ପାଇଁ ମୁଁ କହିଛି। ଯିଏ ବି ନିମ୍ନମାନର କାର୍ଯ୍ୟ କରିଥିବ ତା ବିରୁଦ୍ଧରେ ଦଣ୍ଡ ବ୍ୟବସ୍ଥା କରାହେବ।
ତେବେ ଯିଏ ଏଭଳି ନିମ୍ନମାନର କାମ କରିଥିବେ ତା ବିରୋଧରେ ଦଣ୍ଡ ବ୍ୟବସ୍ଥା କରାଯିବ। ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସୂର୍ଯ୍ୟବଂଶୀ ସୂରଜ କ୍ରୀଡ଼ା ମନ୍ତ୍ରୀ ଯେମିତି ସେ କହୁଥିଲେ, ଯେତେବେଳେ କି ଇଏ ଫଟୋ ଆଉ ଭିଡ଼ିଓ ସାମ୍ନାକୁ ଆସିଥିଲା ଯେ କଳିଙ୍ଗ ଷ୍ଟାଡିୟମରେ ନିମ୍ନମାନର କାମ ହେଇଛି। କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ହକି ୱାର୍ଲଡ କପ୍ ମଧ୍ୟ ଆୟୋଜନ ହେଇଛି ଏବଂ ଏଠାରେ ଅନେକ ଇଭେଣ୍ଟ ମଧ୍ୟ ହେଉଛି, କିନ୍ତୁ ଏହାରି ଭିତରେ ଏଠି ନିମ୍ନମାନର କାମ ହୋଇଥିବାର ଇଏ ହେଉଛି ଚିତ୍ର, ଇଏ ହେଉଛି ଭିଡ଼ିଓ ଯାହା ସାମ୍ନାକୁ ଆସିଛି। ଏବଂ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଏ ଦିଗରେ ବିଭାଗୀୟ ତଦନ୍ତ ପାଇଁ ମଧ୍ୟ କହିଛନ୍ତି। ଏଥିସହିତ ଯିଏ ଏଭଳି ନିମ୍ନମାନର କାମ କରିଥିବ ତା ବିରୋଧରେ ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କାରଣ ଏ ଚିତ୍ର, ଏ ଫଟୋ ହିଁ ବୟାନ କରୁଛି ଯେ ଏଠାରେ ନିମ୍ନମାନର କାମ ହେଇଛି ବୋଲି। କୋଉଠି ଛାତରୁ ଯେଉଁ ପ୍ଲାଷ୍ଟର ଖସି ପଡ଼ିଛି, ତା ଆଉ କୋଉଠି ଜିନିଷ ଗୁଡ଼ିକ କେମିତି ରହିଛି, ତ ନିମ୍ନମାନର କାମର ଏଠି ଅଭିଯୋଗ ଆସିଛି। ଅର୍ଥାତ୍ ରଠ କାମ କଲା ଭଳି ଇଏ କାମ ଦର୍ଶାଉଛି ବର୍ତ୍ତମାନ ସମୟରେ। କିନ୍ତୁ ଏହାପରେ ଏହାର ତଦନ୍ତ ମଧ୍ୟ କରାଯିବ କିଏ ଏମିତି ନିମ୍ନମାନର କାମ କରିଛି। କାରଣ କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ ସମୟରେ ବିଭିନ୍ନ ଇଭେଣ୍ଟ ମଧ୍ୟ ହେଉଛି, ଖେଳାଳିମାନେ ମଧ୍ୟ ଆସୁଛନ୍ତି, କିନ୍ତୁ ତାରି ଭିତରେ ଯେତେବେଳେ ନିମ୍ନମାନର କାମ କଥା ଆସୁଛି ସେତେବେଳେ ବର୍ତ୍ତମାନ ତଦନ୍ତ ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ଫଟୋ ଆଉ ଭିଡ଼ିଓ ସାମ୍ନାକୁ ଆସିଛି ସେଥିରେ ନିମ୍ନମାନର କାମ ହୋଇଥିବା କଥା ଦେଖିବାକୁ ମିଳୁଛି। ନିମ୍ନମାନର କାମର ଅଭିଯୋଗ ଯେତେବେଳେ ଆସୁଛି, ଏନେଇ ମଧ୍ୟ ଯାହା ଯିଏ ଏଭଳି ନିମ୍ନମାନର କାମ କରୁଥିବ ତା ବିରୋଧରେ ମଧ୍ୟ ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି, କେମିତି ନିମ୍ନମାନର କାମ ଏକ ଏଇଥିପାଇଁ ଆମେ କହୁଛୁ ଯେ କେଉଁଠି ପ୍ଲାଷ୍ଟର ଖସି ପଡ଼ିଛି, ଯେଉଁ ସରଞ୍ଜାମ ଲାଗିଥିଲା ତା ଦେହରୁ ମଧ୍ୟ କିଛି ଖସି ପଡ଼ିଛି, ରଠ କାମ ହେଲା ଭଳିଆ ହେଇଛି, ପାଇପ୍ ପଡ଼ିଛି ଏବଂ କିଛି ଜିନିଷ ମଧ୍ୟ ଝୁଲିକି ରହିଛି। ତ ଗୋଟିଏ କହିପାରିବା ଯେ କାମ ସମ୍ପୂର୍ଣ୍ଣ ହେଇନି ବା ଯେମିତି ତରବରିଆ ଭାବରେ କାମ ସାରିଦେଲା ଭଳିଆ ଏଠି ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଆମ ସହିତ ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ଲୋକନାଥ, ଯୋଉ ଭିଡ଼ିଓରେ ଆମେ ଦେଖୁଛୁ ହୁଏତ ପ୍ଲାଷ୍ଟର ଖସି ପଡ଼ିଛି, ଯେମିତି ତରବରିଆ ଭାବରେ କାମ ସାରନ୍ତି ଠିକ୍ ସେଇଭଳି ଚିତ୍ର ଦେଖିବାକୁ ମିଳିଛି। ବାସ୍ତବରେ ନିମ୍ନମାନର କାମ କଥା କେମିତି ସାମ୍ନାକୁ ଆସିଲା ଆଉ କ'ଣ ଆପଣ ଦେଖିଲେ ସେଠି କେମିତି କାମ ହେଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା କଳିଙ୍ଗ ଷ୍ଟାଡିୟମର କିମ୍ବା ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି କଥା ଯଦି କହିବା, ବିଗତ 5 ବର୍ଷରେ ଅନେକ କିଛି ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ଛିଡ଼ା ହେଇଛି, କିନ୍ତୁ ଇଏ ଯେଉଁ ବିଲ୍ଡିଂ ଛିଡ଼ା ହେଇଛି ଏଠୁ କେଳେଙ୍କାରୀର ଗନ୍ଧ ଆସୁଛି। ଏଥିପାଇଁ ଆସୁଛି ବୋଲି କହୁଛି, ଆପଣ ଯେଉଁ ଏଇ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେହି ବିଲ୍ଡିଂ ସ୍ପୋର୍ଟସ ସାଇନ୍ସ ସେଣ୍ଟର, ଯାହାର ଭିଡ଼ିଓ ଆମ ସାମ୍ନାରେ ଲାଗିଛି କିମ୍ବା ଆମ ପାଖରେ ଲାଗିଛି, ଯେଉଁଠି 5 ନମ୍ବର ଫ୍ଲୋର ରହିଛି, ତାର ସିଲିଂ ଖସି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। କେବଳ ଇଏ ନୁହଁ, ଆପଣ ଦେଖିବେ ଠିକ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ତାର ମଧ୍ୟ ଛାତରୁ ପାଣି ଗଳୁଛି। ଅନ୍ୟପଟେ ଯେଉଁ ସେ ଧ୍ୟାନଚାନ୍ଦଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା, ତାହା ମଧ୍ୟ କେମିତି ଯେଉଁ ନିମ୍ନମାନର କାମ ହେତୁ ତାହା ମଧ୍ୟ ଭାଙ୍ଗି ଯାଇଥିବାର ମଧ୍ୟ ଆଗରୁ ଚିତ୍ର ଆସିଥିଲା ସାମ୍ନାକୁ। ଆଉ ଏ ଯେଉଁ ସ୍ପୋର୍ଟସ ସାଇନ୍ସ ସେଣ୍ଟର ରହିଛି, ଇଏ ଏବେ ନିକଟରେ ହିଁ ତିଆରି ହେଇଛି। ବିଗତ କିଛି ମାସରେ ଏହାକୁ ଇନାଗୁରେସନ୍ କରାଯାଇଛି, ଏହାକୁ ତିଆରି କରାଯାଇଛି। ଆଉ ଯେଉଁ 5 ନମ୍ବର ମହଲା ଅଛି ୟାର, ଯେଉଁ ତାର ଯେଉଁ ସିଲିଂ ରହିଛି ସେଇଟା ଖସି ପଡ଼ିଯାଇଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇକି ମଧ୍ୟ ମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଯେ କେଉଁଠି ନା କେଉଁଠି ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ସ୍ପଷ୍ଟ କରିଦେଉଛି ଯେ ଯେତିକି ଭିତ୍ତିଭୂମି ତିଆରି ହେଇଛି କଳିଙ୍ଗ ଷ୍ଟାଡିୟମ ପରିସରରେ, ଏବେ ତାକୁ ନେଇ ତନାଘନା କରିବାର ଆବଶ୍ୟକତା ହେଇଛି। କିଛି କେଳେଙ୍କାରୀ ହେଇଛି କି, ନିମ୍ନମାନର କାମ ହେଇଛି କି, କିମ୍ବା ଯେଉଁ ସଂସ୍ଥା ଏଠି କାମ କରୁଥିଲା ସେ ନିମ୍ନମାନର କାମ କରିଛି କି, ତା ସବୁଠୁ ବଡ଼ ସେଣ୍ଟର ବଡ଼ କଥା।
ନିହାତି ଯେମିତି ଲୋକନାଥ ଆପଣ କହୁଥିଲେ, ଆପଣ ବର୍ତ୍ତମାନ ସ୍ପୋର୍ଟସ ସାଇନ୍ସ ସେଣ୍ଟର ସାମ୍ନାରେ ଅଛନ୍ତି, ଏଇଠାରୁ ଏଇ ଭିଡିଓ ଆସିଛି କେମିତି ସିଲିଂ ଖସି ପଡ଼ିଛି।
ଆଉ ଇଏ ଯେଉଁ ସ୍ପୋର୍ଟସ ସାଇନ୍ସ ସେଣ୍ଟର ରହିଛି ଏଇଠି ଯାହା
ତ କହିପାରିବା ବାହାରୁ ଚକାଚକ କିନ୍ତୁ ଭିତର ପୁରା ଖୋଳ।
ନିଶ୍ଚିତ ଭାବରେ ବାହାରୁ ଚକାଚକ, ଆପଣ ଯଦି ଦେଖିବେ ବିଲ୍ଡିଂକୁ, ଆପଣଙ୍କୁ କେଉଁଠି ବି ଲାଗିବନି କି ଏତେ ଭିତରେ ୟାର ଏମିତି ପ୍ରୋବ୍ଲେମ୍ ହେଇଛି କିମ୍ବା ସିଲିଂ ଖସି ପଡ଼ିଛି। ଆପଣଙ୍କୁ ଦେଖିଲେ କେଉଁଠି ବି ଲାଗିବନି। କିନ୍ତୁ ଯେଉଁଭଳି ଭାବରେ ଚିତ୍ର ଆସିଛି ଆଉ ଯାହା ସୂଚନା ରହିଛି ବିଭାଗ ତରଫରୁ କିମ୍ବା କୌଣସି ଅଧିକାରୀଙ୍କ ତରଫରୁ ହୁଏତ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଯେହେତୁ ୟାର ଉପରି ମହଲାରେ ଲେଡ଼ିଜ୍ ହଷ୍ଟେଲ ରହିଛି, ଜିମ୍ନାଷ୍ଟିକ୍ର ପିଲାମାନେ ରୁହନ୍ତି, ସେଥିରୁ ମଧ୍ୟ କିଏ ଜଣେ ଖେଳାଳି ସାମାନ୍ୟ ଭାବରେ ଆହତ ହୋଇଥିବାର ମଧ୍ୟ ସୂଚନା ରହୁଛି। କିନ୍ତୁ ଇଏ କେତେ ଦୂର ସତ୍ୟାସତ୍ୟ, କାରଣ ଯେହେତୁ ଲେଡ଼ିଜ୍ ହଷ୍ଟେଲ ଆମ ଉପରକୁ ଯିବା ସମ୍ଭବପର ନୁହଁ, ଯାହା ଆମ ପାଖରେ ସୂଚନା ରହିଛି, ତେଣୁ ତାହା ସ୍ପଷ୍ଟ ହୋଇପାରିନି। କିନ୍ତୁ କ'ଣ ଏମିତି କାମ ହେଇଛି ଯେ ହାର୍ଡଲି ଯଦି କହିବା 8ରୁ 9।
କିନ୍ତୁ ଆହତ ହେଇଥିବା କଥା ସାମ୍ନାକୁ ଆସୁଛି, ସିଲିଂ ଖସିଛି ଯାହାଫଳରେ ଆହତ ହୋଇଥିବା ନେଇ ସୂଚନା ଆସୁଛି ଲେଡିଜ ହଷ୍ଟେଲରୁ।
ହଁ, ନିଶ୍ଚିତ ଭାବରେ ଯେ ଏଠି ଜିମ୍ନାଷ୍ଟିକ୍ରେ ଯେଉଁମାନେ ନିଜର ପ୍ରାକ୍ଟିସ୍ କରନ୍ତି ସେମାନେ ଏଇଠି ରୁହନ୍ତି, ଆଉ ତାଙ୍କରି ଭିତରୁ ଯେହେତୁ ଉପର 2 ମହଲା ପ୍ରାୟ ଲେଡ଼ିଜ୍ ହଷ୍ଟେଲ ରହୁଛି, ଆଉ ଯେଠି ଯେହେତୁ ଖେଳାଳିମାନେ ରହୁଛନ୍ତି, ମହିଳା ଖେଳାଳିମାନେ, ତାଙ୍କ ଭିତରୁ ଜଣେ ଆହତ ହୋଇଥିବାର ସୂଚନା ଆସେ। ଆଉ ଇଏ ଯଦି କହିବା ଯେ ଦେଖନ୍ତୁ କେତେ ନିମ୍ନମାନର କାମ ହେଇଥିବ, ହାର୍ଡଲି 7ରୁ 8 ମାସ କିମ୍ବା ବର୍ଷେ ଭିତରେ ଏହାକୁ ଇନାଗୁରେସନ୍ କରାଯାଇଛି, ଏ ବିଲ୍ଡିଂକୁ ଆରମ୍ଭ କରାଯାଇଛି, କିନ୍ତୁ ତାରି ଭିତରେ ଚିତ୍ର ଆସୁଛି ଯେ ସିଲିଂ ଖସି ପଡ଼ୁଛି। ବାହାରୁ ଦେଖିବେ ଆପଣ ଚକଚକ ଚକଚକ କରୁଛି ଏ ବିଲ୍ଡିଂ, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ଭାବରେ ଫମ୍ପା ହେଇଛି।
ନିହାତି ତ ବର୍ଷେ ଭିତରେ ଏତେ ସୁନ୍ଦର ବିଲ୍ଡିଂ ଛିଡା ହେଇଗଲା।
କେତେ ନିମ୍ନମାନର କାମ ହେଇଛି, କେଳେଙ୍କାରୀ ହେଇଛି ନା ନାହିଁ?
ଲୋକନାଥ, ଯୋଉ କଥା ଆପଣ କହୁଥିଲେ, ଏତେ ଚକାଚକ ଯେ ବାହାରୁ ଦେଖିଲେ କିଏ ଭାବି ବି ପାରିବେନି ଭିତରେ ଏମିତି ଅବସ୍ଥା ହେଇଛି, ସିଲିଂ ଖସିଛି। ଆଜି ଯୋଉ ସୂଚନା ଆସୁଛି, ଆପଣ କହୁଥିଲେ ଜଣେ ଆହତ ହୋଇଛନ୍ତି, କିନ୍ତୁ ଯଦି ପ୍ରକୃତରେ ଏମିତି ନିମ୍ନମାନର କାମ ହେଇଛି ଏବଂ ଆଗକୁ ଯାଇକି ଯଦି ଆଉ କୋଉଠି ଏମିତି ସିଲିଂ ଖସିଲା, ତ ନିଶ୍ଚିତ ଭାବରେ ପିଲାମାନେ ରହୁଛନ୍ତି, ତ ସେମାନଙ୍କ ପ୍ରତି ମଧ୍ୟ ଗୋଟେ ବିପଦ ରହିଛି ଯୋଉମାନେ ସେଠି ରହୁଛନ୍ତି।
ନିଶ୍ଚିତ ଭାବରେ ଶହ ଶହ କୋଟିର ପ୍ରୋଜେକ୍ଟ, ପିଲା କ୍ରୀଡ଼ାବିତ ଆଉ ଯେଉଁମାନେ ରହିଛନ୍ତି ତାଙ୍କର କେମିତି ତାଙ୍କୁ ବହୁତ ମାନେ ବଢ଼ିଆ ଫେସିଲିଟି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଶହ ଶହ କୋଟିରେ ଏମିତି ପ୍ରୋଜେକ୍ଟ ତିଆରି ହେଇଛି, ଏମିତି ଇନଫ୍ରାଷ୍ଟ୍ରକ୍ଚର ଛିଡ଼ା ହେଇଛି। ଯଦି ନିମ୍ନମାନର କାମ ହେଇଥିବ, ଯଦି କେଳେଙ୍କାରୀ ହେଇଥିବ, ଯଦି କୋଟି କୋଟି ଟଙ୍କାର ଏଠି ଘୋଟାଲା ହେଇଥିବ, ତାହେଲେ ଯେଉଁ ଖେଳାଳିମାନେ ଏଠି ରହୁଛନ୍ତି, ଯେଉଁମାନେ ଓଡ଼ିଶାର ଭବିଷ୍ୟତ, ଯେଉଁମାନେ ଭାରତର ଭବିଷ୍ୟତ, ହୁଏତ କାଲି ଖେଳାଳିମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ, ଭାରତକୁ ରିପ୍ରେଜେଣ୍ଟ କରିବେ, ତାଙ୍କ ପାଇଁ ମଧ୍ୟ ସବୁଠୁ ଗୋଟେ ବଡ଼ ଚିନ୍ତାଜନକ ବିଷୟ ଯେ ସେମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତରେ ରହୁଛନ୍ତି ସେ ଇନଫ୍ରାଷ୍ଟ୍ରକ୍ଚର କେତେ ଦୂର ସୁଦୃଢ଼, କେତେ ଠିକ୍ଠାକ୍ ଅଛି, କାମ ଠିକ୍ଠାକ୍ ହେଇଛି ନା ହେଇନି, ନା କାମ କରିବା ବାହାନାରେ କୋଟି କୋଟି ଟଙ୍କା ଚଳୁ କରିଦେଇଛନ୍ତି।
ନିହାତି ତ ତଦନ୍ତ ହେଲେ ସାମ୍ନାକୁ ଆସିବ ଯେ ଯେତେବେଳେ ଗୋଟେ ବର୍ଷରେ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଠିଆ ହେଉଛି, ଏତେ ଚକାଚକ ବିଲ୍ଡିଂ ଠିଆ ହେଉଛି, ବାସ୍ତବରେ ସେଠି ଭଲରେ କାମ ହେଇଛି ନା ନିମ୍ନମାନର କାମର ତ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ତେବେ ଦେଖାଯାଉ ତଦନ୍ତ ହେଲେ ଆଗକୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି। କେଳେଙ୍କାରୀର ଗନ୍ଧ ଯଦିଓ ବର୍ତ୍ତମାନ ସମୟରେ ଆସୁଛି, ଯୋଉ କଥା ଆପଣ ମଧ୍ୟ କହୁଥିଲେ ଲୋକନାଥ, ଧନ୍ୟବାଦ ତମାମ ସୂଚନା ପାଇଁ।